ଗାଇଜ୍, ଏବେ ଟାଇମ୍ ହେଲାଣି 3:30, ମାନେ 4ଟା ପାଖାପାଖି ହେଇଗଲାଣି। ଝିଅ ଶୋଇଛି, ତ ତାର ଫରମାଇଶ ଥିଲା ଯେ ପକୁଡ଼ି ଖାଇବ, ତାକୁ ଶୋଇ ଦେଇଛି। ତ ଏବେ ପକୁଡ଼ି ତିଆରିର ଚାଲିଛି ମୋର ପ୍ରୟାସ। ତ ଏବେ ପକୁଡ଼ି ବନଉଛି, ବନଉନି ମାନେ ମ୍ୟାରିନେଟ୍ କରାହେବ। ତ ଚାଲନ୍ତୁ, ପକୁଡ଼ିକୁ ଆଗ, ବେସନକୁ ଆଗ ଭଲ ଭାବରେ ଗୋଳେଇ ନେବା, ତାପରେ ପକୁଡ଼ି ଛାଣିବା। ଆଉ ଚାହା ଟିକେ ବଢ଼ିଆ ସ୍ପେଶାଲ୍ ଚାହା ବନେଇବା। ଆଉ ବାବୁ ବି ସେଇ ଟାଇମ୍ରେ ଆସିଥିବେ, ତ ଖାଇବା, ଖାଇକି ଏନ୍ଜୟ କରିବା। ହଁ, ଚାଲନ୍ତୁ। ମୁଁ ଏଇଠି ବେସନ ଗୁଡ଼ାକ ଅଟା ଭଳିଆ ଦେଖାଯାଉଥିବ, ତ ଟିକେ ଲାଇଟ୍ ନାହିଁ ବୋଲି। ତ ଏଇଠି ମୁଁ ବେସନକୁ ଦେଇଦେଇଛି ଆଉ ଜିରା ପକାଇ ନେଇଛି। ଆଉ ଏଇଠି ପିଆଜ କାଟି ନେଇଛି ଆଉ ଭୃସଙ୍ଗ ପତ୍ର। ମୁଁ ଏଇଠି ୟୁଜ୍ କରିବିନି ଲଙ୍କାକୁ, ଆଉ ଖାଲି ପିଆଜ, ଭୃସଙ୍ଗ ପତ୍ର। ଚାଲନ୍ତୁ, ଫଟାଫଟ ପକାଇ ନେବା। ତ ଏଇଠି ମୁଁ ଖାଇବା ସୋଡ଼ା ପକାଇ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ, ତାପରେ ପାଣି ଦେଇକି ଗୋଳେଇ ନେବା। ସେ ଦେଖିଲେ ଝିଅ ଖୁସି ହେଇଯିବ, ତା ପାଇଁ ପକୁଡ଼ି ବନିଛି ବୋଲି। ତ ମୁଁ ଟିକେ ଗୋଳେଇ ନିଏ। ଦେଖନ୍ତୁ, ମୁଁ ଏଇଠି ବେସନ ମୋର ଗୋଳେଇ ନେଇଛି ଆଉ ତେଲ ବି ପକାଇ ନେଇଛି। ଆଉ ସାଇଡ଼୍ ଗୁଡ଼ାକ ଇଗ୍ନୋର କରିବେ, କାରଣ ଏତେ ତେଲ ଛିଟା ଲାଗିଛି ଯେଉଁଟାକି ଘଷିଲେ ବି ଛାଡ଼ୁନି। ତ ଏଇଟା ଆମର ଯେହେତୁ ମାନେ ପ୍ଲାଷ୍ଟର ହେଇନି, ମାନେ ପକ୍କା ଟାଇପ୍ର ହେଇନି, ସେଥିପାଇଁ ଏଗୁଡ଼ାକ ମାଟି ଗୁଡ଼ାକ ବାହାରି ଯାଉଛି। ସେଥିପାଇଁ ଏଇଟା ଆମେ ଆଡ଼ଜଷ୍ଟ ପାଇଁ ଏଇଟା ଲଗେଇଥିଲୁ। ତ ଯେହେତୁ ତେଲ ଛିଟାଟା ପଡ଼ୁଛି, ଯେତେ ଯାହା ଘଷିଲେ ବି ଏଇଟା ଛାଡ଼ୁନି, ତ ସେଥିପାଇଁ ଇଗ୍ନୋର କରିବେ, ପକୁଡ଼ି ଉପରେ ଫୋକସ୍ କରିବେ। ମୁଁ ଏଇଟା ଟେଷ୍ଟ ପାଇଁ ପକାଇଥିଲି। ତ ଆମର ତେଲଟା ମୋତେ ଲାଗୁଛି ହେଇଗଲାଣି, ଯେହେତୁ ଉପରକୁ ଉଠିଲାଣି। ତ ଏଇଟାକୁ କାଢ଼ିଦେବା। ଆମର ଓଲଟେଇବାକୁ ପଡ଼ିଲା, ଯେହେତୁ ସେ ତା ପାଖରୁ ଛାଡ଼ୁନଥିଲା। ତ ଏଇଟା ହେଇଗଲା ପରେ ଆମେ କାଢ଼ି ନେବା। ଆଉ ଏବେ ତ ଦେଖେଇବିନି ଆପଣମାନଙ୍କୁ, ଡାଇରେକ୍ଟ ଖାଇଲା ଟାଇମ୍ରେ ଦେଖିବି। କଲର୍ଟା ବଢ଼ିଆ ଦେଖାଯାଉଛି ନା? ତାପରେ ପକୁଡ଼ି କଲର୍ ଆସିଗଲା, ତ ଏହାକୁ କାଢ଼ି ନେବା। ପଡ଼ୁନି ବାବୁ, ପଡ଼ିଯିବ ମୋତେ ଲାଗୁଛି। ଏଥର ତାର ସାହାରା ନେବାକୁ ପଡ଼ିବ।